ଦିଅଙ୍କୁ ନୁହେଁ, ରଥକୁ ଛୁଇଁ ପାରିବେ ଭକ୍ତ। ଶରଧାବାଲିରେ ରଥ ପହଞ୍ଚିବା ପରେ ରଥ ସ୍ପର୍ଶ କରିପାରିବେ ଶ୍ରଦ୍ଧାଳୁ। ତେବେ ରଥ ଉପରକୁ ଚଢ଼ିବା ନେଇ ପୂର୍ବ ଭଳି କଟକଣା ରହିବ। ରଥଯାତ୍ରା ପରିଚାଳନା ନେଇ ଆଜି ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦରେ ସେବାୟତଙ୍କୁ ମିଳିଛି କ୍ଲିନ୍ଚିଟ୍। ରଥ ଉପରକୁ ଚଢ଼ି ଦିଅଙ୍କୁ ଛୁଇଁବା ମନା। ଏଥର ବି ରଥ ଉପରେ ଚଢ଼ି ପାରିବେନି ଭକ୍ତ। ପୂର୍ବ ଭଳି ଆଉ ଭକ୍ତଙ୍କୁ ମିଳିବ ନାହିଁ ଏହି ସୁଯୋଗ। ଅବଶ୍ୟ ଗତ 2 ବର୍ଷ ହେଲା ରଥ ଉପରେ ଚଢ଼ିବା ଓ ଦିଅଙ୍କୁ ଛୁଇଁବା ଉପରେ କଟକଣା ଲାଗିଛି। ତେବେ ଚଳିତ ବର୍ଷ ରଥକୁ ଛୁଇଁବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶରଧାବାଲିରେ ରଥ ପହଞ୍ଚିବା ପରେ ରଥ ଛୁଇଁ ପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ରଥର ଚାରିପାର୍ଶ୍ୱରେ ଲାଗିବ ସିସିଟିଭି କ୍ୟାମେରା। ତିନି ରଥର ଦାୟିତ୍ୱ ନେବେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି। ରଥଯାତ୍ରା ପରିଚାଳନା ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏ ବର୍ଷ କମ୍ପ୍ଲିଟଲି ଆମେ ଭିଡ଼ିଓ ରେକର୍ଡିଂ କରିବୁ ଏଣ୍ଟାୟାର ଇଭେଣ୍ଟର। ରଥର ପଛପଟୁ ଏବଂ ଆଗପଟୁ ଚାରିପଟୁ ଆମେ ଭିଡ଼ିଓ ରେକର୍ଡିଂ କରିବୁ ଏବଂ ଯଦି କିଏ ରଥ ଉପରକୁ କାହାକୁ ନେବାକୁ ଚେଷ୍ଟା କରିବେ, ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ମନ୍ଦିର ପ୍ରଶାସନ, ପୁଲିସ ଆଉ ମାଜିଷ୍ଟ୍ରେଟ ମାନଙ୍କର ଆମର ବୈଠକ ଥିଲା, ମେନଲି ଇଣ୍ଟରପର୍ସନାଲ କୋଅର୍ଡିନେସନ ଇସ୍ୟୁଜ ଉପରେ। ତ କୋଉଠି ଆମର କ'ଣ, ଆମ ମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, କ'ଣ କୋଉମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ, କେମିତି ସାମଞ୍ଜସ୍ୟ ରହିବ, ତା ଉପରେ ନେଇକି ଆଲୋଚନା ହେଇଛି।
ଏପଟେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବୟାନକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସେବାୟତଙ୍କୁ ମିଳିଛି କ୍ଲିନ୍ଚିଟ୍। ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ମତ ଦେବା ସହ ସେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଟାର୍ଗେଟ କରିଥିଲେ। ତେବେ ଆଗକୁ ରଥଯାତ୍ରା ଥିବାରୁ ସେବାୟତଙ୍କୁ ଏକ ପ୍ରକାର ମନାଇବାକୁ ପ୍ରୟାସ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କୁ ସେବାୟତମାନେ ସ୍ପର୍ଶ କରିବାରେ ସହଯୋଗ କରିନାହାନ୍ତି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଦିନରେ ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ପ୍ରତିଶ୍ରୁତି ଦିଆଯାଇଛି।
କୌଣସି ସେବାୟତ ଇଣ୍ଡିଭିଜୁଆଲି କାହାକୁ ନେଲା ଭଳିଆ ଦେଖାଯାଉନି। ମୁଁ ବି ଭିଡ଼ିଓ ରେକର୍ଡିଂ ପୁରା ଦେଖିଲି, ପ୍ରାୟ 40-45 ମିନିଟ୍ସ ପାଖାପାଖି ଭିଡ଼ିଓ ରେକର୍ଡିଂ ଏଣ୍ଟାୟାରଲି କରାହେଇଛି ଏବଂ କୌଣସି ସେବାୟତ କାହାକୁ, କୌଣସି ଯାତ୍ରୀଙ୍କୁ ଫିଜିକାଲି ଟାଣିକି ନେବାର କୋଉଠି ଦେଖାଯାଉନି। ଗୋଟେ କ୍ରାଉଡ ଯାଇକି ଛୁଇଁକି ଆସିଛନ୍ତି ଏବଂ ତାପରେ କଲେକ୍ଟର, ଏସ୍ପି ଆସିଛନ୍ତି।
ସାର୍ ନିର୍ଦ୍ଦେଶ ଦେଇ ସାରିଲା ପରେ ଆମେ ବ୍ରେକ୍ ଉଠେଇବୁ। ତାପରେ ରଥ ଚଲିବା ପାଇଁକା ଯେମିତିକା କି ପୋଲିସ ବିଗୁଲ ଏବଂ ଉପରେ ଆମର ବିଜୟ ଥିବେ କାହାଳି। ତେଣୁ ଆମର ନିର୍ଦ୍ଦେଶ ତାଙ୍କର ଆମେ ସମସ୍ତଙ୍କର ସହଯୋଗରେ ବିଜୟ କାହାଳି ବାଜିବ ଏବଂ ପୋଲିସଙ୍କ ବିଗୁଲ ବାଜିବ। ତାପରେ ରଥ ଚଳା ପାଇଁକା ସବୁ ବନ୍ଦୋବସ୍ତ ହେଇଥିବ, ରଥ ଚାଲିବ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।